ଗୋଟେ କର୍ଣ୍ଣଳା ଝାଡ଼ି ଦେ ବାବୁ। ମାରିଦେଇ ତା ମୁହଁକୁ। ଆକ୍ସନ। ତ ଫ୍ରେଣ୍ଡସ୍, ଆମ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଇଗଲା। ବର୍ତ୍ତମାନ ତ ଆମର ସୁଟିଂ ଚାଲୁଥିଲା, ମାନେ କଣ୍ଟିନ୍ୟୁ ଚାଲୁଥିଲା, ଆଉ ଆମର କରେଣ୍ଟ ପଳେଇଲା। ତ ବର୍ଷା ବି କେତେ ଜୋରସେ ହେଉଛି ଆପଣମାନେ ଦେଖନ୍ତୁ, ମାନେ ଅଲଗା ପ୍ରକାରର ବର୍ଷା ହେଉଛି। ଭାଇ, କେମିତି ହେଇଛି?
ମୁଁ ତତେ ଭଲ।
ହଁ ବାବା, ଇସ୍। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ମା ଉପରେ କିଛି ଆମର ଗୋଟେ ସୁଟିଂ ଚାଲିଥିଲା। ତ ଏବେ ବି ଆମର ଗୋଟେ ସୁଟିଂ ଚାଲିଛି, ମାନେ ଛୋଟ ସୁଟିଂ, ମାନେ ବୋହୂକୁ କେମିତି ଶିକ୍ଷା ଦିଆହେବ ସେଇ ହିସାବ, ମାନେ ସେଇ ଟାଇପ୍ରେ ଆମର ଗୋଟେ ସୁଟିଂ ଚାଲିଛି। ତ ତଳେ ଆମର ସୁଟିଂ ଚାଲିଛି, ମୁଁ ବର୍ତ୍ତମାନ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଯିବା। ଆଉ ମୋର ଯେତେବେଳେ ଟିକେ ଫାଙ୍କା ରହୁଛି, ଖାଲି ବ୍ଲଗ୍ କରିବା ପାଇଁ ମୋତେ ଟିକେ ସମୟ ମିଳୁଛି। ମୋର ଯେତେବେଳେ କିଛି ଦିନ ଏଇ ହେବ ଅଳ୍ପ ଅଳ୍ପ ଟିକେ ଡାଇଲଗ୍ ମୋତେ ମିଳୁଛି, ସେଥିପାଇଁ ମୋତେ ଟିକେ ଟାଇମ୍ ମିଳୁଛି ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ତ ସେଥିପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁଛି, ଏତିକି ମୋ ପାଇଁ ବହୁତ ବଡ଼ କଥା। ତ ଏବେ ଚାଲନ୍ତୁ ଦେଖିବା, ସେପଟେ ଆମର ସୁଟିଂ ଚାଲିଛି, କେମିତି କ'ଣ ସୁଟିଂ ହେଉଛି ଆପଣମାନଙ୍କୁ ଦେଖେଇବି। ଆଜି ରାତିରେ ପୁରା ସୁଟିଂ ହେବ, ଆଉ କେତେବେଳେ କ'ଣ ସରୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଖାଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଭିଡ଼ିଓ ବନାଉଛୁ। ତ ଖାଲି ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଯଦି ଭିଡ଼ିଓଟି ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ସେପଟେ ଆମର କେମିତି କ'ଣ ସୁଟିଂ ହେଉଛି। ଓକେ, ତ ଚାଲ। ଆଉ ମୁନା ଟିଲୁ ଆଉ ଦାଦା ଆମର ବୁଢ଼ା ହେଇଛନ୍ତି। ତ ଚାଲ, ସେମାନଙ୍କୁ କେମିତି କ'ଣ ସୁଟିଂ ହେଉଛି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଭଳି କିଛି ଭାବରେ ଆମର ମାନେ ଲୋକେସନ୍। ଆଉ ଦେଖିପାରୁଥିବେ ଏଇଠି ଆମର ସୁଟିଂ ଚାଲିଛି। ଏଇ ଟିଲୁ ଏଠି ବସିଛି, ଆଉ ଏଇଠି ଆମର ଡାଇଲଗ୍ ପ୍ରାକ୍ଟିସ୍ ଚାଲିଛି। ଆଉ ସେ ଚର ତାର ଛକେଲାନି ଖାଇବା ପାଇଁ। ଏଇ କ'ଣ ଏଇ?
ଏମିତି ବୁଲି ପଇଲୁ।
କିଆରେ ଭିମଙ୍ଗା କିଆରେ? ଇସ୍, ତୁମେ ଏଇଭଳିଆ ଖାଉଛ ନା? ମାନେ ଶିବ ଭାଇର ଏଇଟା ପୁରା ଫେଭରେଟ୍।
ପିତା ବେ।
ଲାଗୁଛି ଓ।
କି ପିତା!
ଦେଖ ଟିକେ, ଦେଖ ଟିକେ, ଓ ଦେଖାଉଛି ବେ। ଓ ଇ ମା!
हरामी हो।
ନିମ୍ବ ପତ୍ର ମିଶିଯିବା ଲାଗୁଛି, ବହୁତ ପିତା।
କଣ ଇଏ ଦେଖିପାରୁଥିବେ, ଖାଇସାରିଲାଣି ଅଧେ। ହା।
ଆରମ୍ଭ।
ଦେଖ, ଖାଇଯାଉଛି।
ମୁଁ ଖାଇ
ଥାଉ, ତ ବ୍ଲଗ ଚକ୍କରରେ ମୋ ଫଳ ସବୁ ଖାନା।
ମୁଁ ଖାଇ ନାହିଁ, ଖାଇଛି ନିଅ।
ଇଏ କି କଥା?
ବେ, ଇଏ କି କଥା ବେ? ଇଏ କି କଥା?
ଇଏ କି କଥା? ମୁଁ
ତୁ ଖାଇନୁ?
ନା, ମୁଁ ଖାଇନି।
ଆଉ?
ସେ ଖାଉଥିଲା, ମୁଁ ଖସିଲା।
ହଁ, ମୁଁ ଫସିଗଲି। ଆଉ ଏଟା କି ଫଳ? କି ଫଳ?
ପିତା ଫଳ।
କି ଫଳ?
ଏଟା ହଉଛି ଇଏ ଆମର ଜାମୁରୋଳ।
ହଁ, ଜାମୁରୋଳ ତ ଅଲଗା ପ୍ରକାର ହେଇଛି।
ବହୁତ ପିତା।
ଆଉ କ୍ୟା ବଲିସ୍?
କ୍ୟା ବୋଲତେ ଭିଡ, ତମେ ଉଠ, ଏଠୁ ସୁଟିଂ ହବ।
ମିଠା ଅଛି।
ଆଉ ଆମର ଦେଖିପାରୁଥିବେ ସନ୍ତରା ଏଠି ରେଡି, ମାନେ ବୁଢା ଗେଟଅପରେ। ବେ ଦେଖ ଦେଖ, ମୁଁ ଆଜି ହିରୋ, ଦେଖ ପୁରା ହିରୋ ଭଳିଆ ଏଣ୍ଟ୍ରି ମାରିବି।
ହିରୋ, ମୁଁ ବି ହିରୋ।
କଣ ବୁଢାଟା ସବୁବେଳେ ବୁଢା, ବୁଝିଲୁ ତ?
ରେଡି, କ୍ୱାଲିଟି ଦେଖ।
ଆଉ କଣ?
ରେଡି।
ହଉ, କଣ ଗିଆଟା ଆଉଟୁ?
ଆରମ୍ଭ ମଝି କର।
ଭିଜା ଭିଜା ଏଇ ପବନ।
ହଁ, ଥାଉ।
ସବୁ ଗଲା ଆଉ ଆଡେ।
ତ ଦେଖିପାରୁଥିବେ ମୌସମ କିଛି ଏଇଭଳି ଭାବରେ।
କଥା ଜାଣିଲୁ, ଏବେ କହ, ମୋ ସାଙ୍ଗର ଅସଜଡ଼ା ସଂସାରକୁ ତୁ କେମିତି ସଜାଡ଼ିବୁ?
ଝିଅ, ତୁ ଏବେ ସବୁ କଥା ଶୁଣିଲୁ, ଏବେ କହ, ମୋ ସାଙ୍ଗର ଅସଜଡ଼ା ସଂସାରକୁ ତୁ କେମିତି ସଜାଡ଼ିବୁ?
ହଁ, 1, 2।
ବାପା କଣ? ବାପା ନାହିଁ।
ର ସିନ୍ ଆରମ୍ଭ, ରିମା ପାଖରୁ ଯିବ। ହଁ, ତମେ
ସବୁ କଥା ଶୁଣିଲୁ, ଏବେ କହ, ମୋ ସାଙ୍ଗର ଅସଜଡ଼ା ସଂସାରକୁ ତୁ କେମିତି ସଜାଡ଼ିବୁ?
ବାପା, ହାତ ଦେଇ ଆଜି ପର୍ଯ୍ୟନ୍ତ ତୁମ ଶିକ୍ଷା ଆଉ ସଂସ୍କାରରେ ମୁଁ ବଢ଼ି ଆସିଛି। ତୁମ ସାଙ୍ଗର ଅସଜଡ଼ା ସଂସାରକୁ ମୁଁ କେମିତି ସଜାଡ଼ିବି ମୁଁ ନିଜେ ଜାଣିଛି।
ମୁଁ ନିଜେ ଜାଣିଛି। ମୁଁ କହିଲି କଣ ସେ?
କିଆ ବେ, ରିମାର କଣ ଆଜି ସବୁ ଖାଲି ଖାଲି ଦେଖାଯାଉଛି?
ଝିଅ ବା।
ଝିଅଟା ଆଜି ଝିଅ ଭଳିଆ ଦେଖାଯାଉନି, ଝିଅଟା ଝିଅ ହବା ଦରକାର।
ହଉ, ଏତିକି ହେଇଗଲା।
ଗୁଖୁଣି ଭଳିଆ ଦେଖାଯାଉଛି।
କହ।
ତୁମକୁ ଆଶୀର୍ବାଦ କର।
ଯା ଝିଅ, ମୋ ଆଶୀର୍ବାଦ ସବୁବେଳେ ତୋ ସହିତ।
ହେ, ଯା ମା ଯା।
ମୋ ଆଶୀର୍ବାଦ ତୋ ସହିତ।
ଏତିକି କହ, ଏତିକି କହ, ଏଇପଟରୁ।
ତ ଫ୍ରେଣ୍ଡସ୍, ଏବେ ଆମର ମୁନା ଘରକୁ ଯିବୁ। ତ ସେଠି ଆମର କିଛି ସୁଟିଂ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଆଜି ପୁରା ସନ୍ଧ୍ୟା ହେଇଯିବ ସୁଟିଂ, ତ 10ଟା ଖଣ୍ଡେ ଟାଇମ୍ ହେଇଯିବ ଆମର ସୁଟିଂ ସରିଲା ବେଳକୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଓକେ, ତ ଯିବା, ସୁଟିଂ କରିବା, ଆପଣମାନେ ପୁରା କଣ୍ଟିନ୍ୟୁ ଥାନ୍ତୁ। ଓକେ, ଚାଲ ଦେଖିବା କ'ଣ ନାହିଁ କ'ଣ ହେଉଛି। ଆମ ପରି ମ୍ୟାଡ଼ାମ୍ ରେଡ଼ି ହେଇସାରିଛି, ଆଉ ସେପଟେ ତ ଆମର ସୁଟିଂ ଚାଲିଛି। ଆଉ କ'ଣ ମ୍ୟାଡ଼ାମ୍ ରେଡ଼ି? ପୁରା ରେଡ଼ି? ତ ପୁରା ରେଡ଼ି। ଆଉ ଦେଖିପାରୁଥିବେ ଇଏ ଆମର ପିଲାଟି ଡ୍ରୋନ୍ ଉଡ଼େଇଲାନି, ଡ୍ରୋନ୍ ନା ହେଲିକପ୍ଟର ବେ? ହେ ପଳେଇଲାନି, ପଳେଇଲାନି କୁଆଡ଼େ ଉଡ଼ି ଯାଇକି। ହଁ, ସେ ଚାଳରେ ଯାଇକି, ସେଠି ଚାଳରେ ଯାଇକି ଯା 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 ଯା, ଦୌଡ଼ ଦୌଡ଼ ଦୌଡ଼। ତ ଡ୍ରୋନ୍ ନେଇ ଏଇଠି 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 ହେଇ ତ ହେଇ ପାଇ ହେଲିକପ୍ଟର ଲାଇଟ୍ ଜଳୁଛି। ଏଇ କାଢ କାଢ କାଢ, କାଢି ପାରିବୁ ତ? ହେ ସେ ବାଡ଼ ମାଡ଼ ଡେଇଁକି ଗଲାଣି।
ଏ ତ ଡ୍ରୋନ୍ ଫସି ଯାଇଛି। ତ ଫ୍ରେଣ୍ଡ, ଯେମିତି ଆମର ଲବ ହାସଦାର ଡ୍ରୋନ୍ ଫସି ଯାଇଥିଲା ମାନେ ପାଣିରେ, ସେମିତି ୟା ଡ୍ରୋନ୍ ସେମିତି ପାଣିରେ ଫସି ଯାଇଛି, ମାନେ ଉଡ଼ାଜାହାଜ। ସେ ମାନେ ଏବେ ରେସ୍କ୍ୟୁ କରିକି ଆଣିଲେ।
ପୁରା ଖତରନାକ।
କ'ଣ ବାବୁ, ଏବେ ରେସ୍କ୍ୟୁ କରିଦେଲେ ଡ୍ରୋନ୍କୁ ନା କ'ଣ? ହଉ, ଉଡ଼ାଉନି।
ମାନେ ଉଡ଼ା।
ତ ଦେଖିପାରୁଥିବେ ଡ୍ରୋନ୍ ବେ କ'ଣ ବେ, ହେଇ ଗଲା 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 ଗଲା, ପଳେଇଲା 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 ବେ, ପଡ଼ିକି ଭାଙ୍ଗିଗଲାଣି ତ ଡ୍ରୋନ୍ ସେଠି।
ନା କଣ?
ହେଇ।
କଣ ତଳେ ଦେ, ମୁଁ ନେଇ ଆସୁଛି ତଳେ।
ରାମ୍ବା ହୋ ହୋ ହୋ।
ଉପରକୁ କଣ ନେଇଯାଉଛୁ?
ଦେ, ମତେ ନେଇ ଦେ ଦେ।
ଦେ ତ।
ଆଉ କା ଉପରେ
ଉଡ଼ିକି ଆଣୁ।
ତ ସେ କ'ଣ? ତ ଫ୍ରେଣ୍ଡସ୍, ଏବେ ଆମର ମାଟି ଉପରେ ପୁରା ପର୍ବତ ଉପରେ ଆମର ସୁଟିଂ ଚାଲିବ। ଆଉ ଦେଖିପାରୁଥିବେ कैमरामैन सेठी विलम्ब करता है इधर से और डायरेक्टर इधर से विलम्ब करता है। क्या चलो,
करता है।
ଦେଖିପାରୁଥିବେ ଲୋକେସନ ଟିକେ ଏଇଭଳି ଭାବରେ। ଓ ଚାଲ, ସୁଟିଂ କଣ୍ଟିନ୍ୟୁ କରିବା। ଓକେ, ତୋର ତ ହଉଛି ଖାଲି ମାନେ ଚୁଇଁ ଚୁଇଁ ଲୋକ ସବୁ ଦେଖାଯାଉଛି ଉପରୁ।
ବୁଲାନ୍ତି ଆଉ ରାଜା ରାଜା କହିକି ବୁଲାନ୍ତି, ପାହାଡ
ଆଚ୍ଛା ରିମା, ରିମା, ରିମା,
ହେଇ,
କହିବେ ରାଜା ରାଜା।
ମୁଁ ସବୁ ଶୁଣିଛି ମଉସା। ଏବେ ମୁଁ ଯାହା ମଉସା
ହଁ,
ତ ପ୍ରାକ୍ଟିସ ଚାଲିଛି ବର୍ତ୍ତମାନ ଏଠି ଦେଖିପାରୁଥିବେ।
ହଁ, ନା,
ଆଉ ସେ ତାର ଏଠି ପୁରା ହିରୋ।
ତମ
ଜାଣେ ଜାଣେ
ଓହ
ମୋ ପାଖରୁ ମୁଁ ସବୁ କଥା ଶୁଣିଛି।
କଣ ହେଇଛି କରିବାର।
ହଁ, ଏବେ ମୁଁ ଯାହା ଯାହା କହିବି।
ପରି ମ୍ୟାଡ଼ାମ ଭଲ ନା? ତ ଚଣ୍ଡୀ ରୂପ ଛଡ଼ା ହବ। କେତେ ତୁ ଚଣ୍ଡୀ ହେଇଛୁ, ଏଠି ପ୍ଲାନିଂ କରାହଉଛି ତୋର ଚଣ୍ଡୀ ରୂପ କେମିତି ଇଏ ହବ, ଭଙ୍ଗା ହବ ତ ଚଣ୍ଡୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ମାନେ ସୁଟିଂ ସରିଲା ମୁନାର ଦାଦାର ଆଉ ଆମ ରିମାର ଝିଅ କ୍ୟାରେକ୍ଟରରେ। ତ ଏବେ ସେ ବାହା ହେଇକି ଯିବ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ମେକଅପ୍ ହେଉଛି। ଓକେ, ତ ଚାଲନ୍ତୁ। ଆଉ ପରି ମ୍ୟାଡ଼ାମ ଆମର ଏଠି ପରି ସହିତ ଆଜି ଗୋଟେ ରିଲ୍ସ କରିଛି, ମାନେ ପୋଷ୍ଟ କରିକି ଆଇଲି ବର୍ତ୍ତମାନ ଆକ୍ଟର ରାକେଶ ମାନେ ଇନଷ୍ଟାଗ୍ରାମରେ। ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ। ଆଉ ଦେଖିପାରୁଥିବେ ପରି ମ୍ୟାଡ଼ାମ ଆମର କ'ଣ କରୁଛନ୍ତି ଏଠି ଚୁରୁଣୀ ଭଳିଆ ପଶିକି, ଫୁଲ ଚରଣୀ। ଆଉ ଚାଲନ୍ତୁ ଦେଖିବା ଆମ ରିମା ମ୍ୟାଡ଼ାମ କେମିତି ରେଡ଼ି ହେଉଛି। ଆଉ ଦେଖିପାରୁଥିବେ ହିରୋ କ'ଣ ସୁଲୁଲୁ ଗେଟଅପ୍ରେ ରେଡ଼ି, ଆଉ ଆମ ରିମା ମ୍ୟାଡ଼ାମ ଏଠି କନ୍ୟା ଗେଟଅପ୍ରେ ରେଡ଼ି। ମାନେ ଏଇ କିଛି ଦିନ ତଳେ ରିମା ମୋତେ ବାହା ହେଇଥିଲା, ପୁଣି ମାନେ ମୋ ବାପାକୁ ବାହା ହବ। ଇଏ କି କଥା ବେ? ଇଏ କି କଥା?
ଆଉ
ପୁଅର ସାଙ୍ଗକୁ ବାପା ବାହା ହବ, ଇଏ କି କଥା?
ଆଉ ବାହାରିନି ଆଉ
ତ ଆପଣମାନେ କିଛି ବୁଝିପାରିବେନି, ଭିଡ଼ିଓ ଆସିଲେ ସବୁ କିଛି ବୁଝିପାରିବେ। ଓକେ, ଆଉ ଦେଖିପାରୁଥିବେ ରିମା ମ୍ୟାଡ଼ାମ ତ ଆମର ରେଡ଼ି ହେଉଛି। ରିମା ମ୍ୟାଡ଼ାମ, ତୋତେ ଟିକେ ଲାଜ ଲାଗୁନି ନା? ଆଜି ଏକୁ ବାହି ପଡୁଛୁ, କାଲି ତାକୁ ବାହି ପଡୁଛୁ, ଇଏ କି କଥା ବେ? ହାଁ,
ତମକୁ ନା ତମେ ସିଆଇଡି ହେଇନା କହିଦଉଛ।
ସେତିକି ଟ୍ୟାଲେଣ୍ଟ ଅଛି ବୋଲି କହିଦେଇଥିଲି।
ମୋର ବି ଅଛି ନା।
ଆଉ ଆମ ମ୍ୟାଡ଼ାମ ଏଠି ରେଡ଼ି।
ସାଙ୍ଗେ ଭାବିଦବ,
ଆଉ ଏ ନା କ'ଣ ଗୋଟେ କଥା।
ସେ ସାଙ୍ଗେ ଭାବିଦବ।
ହଁ, ରିମା ମ୍ୟାଡ଼ାମ ଆମର ଟିକେ ସାଙ୍ଗେ ସାଙ୍ଗେ ଭାବା ଭାବି କରେ, ସାଙ୍ଗେ ସାଙ୍ଗେ ଭାବି ଦଉଛି ମୁଁ ସେଇଠି।
ମୋର ସେଇଟା ମାନେ ମୋର ସେଇଟା ବ୍ରେନ୍ ଅଛି, ସେଇଟା ଭାବ।
ହଁ, ସେ ବ୍ରେନରେ ଟିକେ ମାଡ଼ ହେଇଯାଇଛି। ଆଉ ଇଏ ଦେଖିପାରୁଥିବେ କ୍ୟାମେରା ବିଷୟରେ କିଛି ବି ଜାଣିନାହିଁ, ଖାଲି ନେଇକି ଧରି ନେଇକି ଗୋଟେ ରଙ୍ଗ ଚଲେଇଛି। ଆଉ ଦେଖାନି କିଛି ନାହିଁ।
ତୋତେ ମୁଁ ଦେଖି ଏଇ ମୋ
ତୁ ଯଦି କ୍ୟାମେରା ଧରା ଶିଖିଯିବୁ, ଆମ ଶିବ ଭାଇର ଚାକିରିଟା ଖାଇଯିବୁ। ତୁ ଧର ଥାଉ, ସେତିକି ଥାଉ।
ଶିବ ଭାଇ ସେଇ କଥା କହୁଛ।
ହଁ ବା।
କ୍ୟାମେରା କିଏ ଧରା ଶିଖିଗଲେ ସେ ଚାକିରି ଛାଡ଼ିଦବ କହୁଛି।
ନା, ସିଏ ଚାକିରି ଛାଡ଼ିଦେଲେ ତା ଭଳିଆ କେହି ସର୍ଟ ନେଇପାରିବେନି। ହଉ, ତ ଆମର ପୁରା ମ୍ୟାଡ଼ାମ ଆମର ରେଡି ନା କ'ଣ? ଦେଖେଇଲୁ ମୁଁ ଟିକେ ରେଡି। କ'ଣ ଗୋଟେ ମିଷ୍ଟେକ୍ ଲାଗୁଛି ସିନ୍ତି ଗାଇ।
ହଁ, ମୁଁ ଯାଉଛି ତ ରେକର୍ଡ ଡ୍ୟାନ୍ସ କରତେ।
ଆଉ
ମୁଁ ଏଠି ତମ ଅଜଡ଼ା ସଂସାରକୁ ସଜାଡ଼ିବା ପାଇଁ ଆସିଛି।
ବାବୁ,
ଅଜଡ଼ା ସଂସାର ନା, ଅଜଡ଼ା ସଂସାରକୁ ସଜଡ଼ା।
ସେମିତି ସେମିତି କହିଲେ ହବ।
ଆଉ ମାନେ ଇଏ ହଉଛି ଚଣ୍ଡୀ, ଆଉ ଇଏ ହଉଛି ବି ଚଣ୍ଡୀ, ଉଗ୍ର ଚଣ୍ଡୀ।
ଇଏ ମୁଆଁ ଚଣ୍ଡୀ, ଇଏ ନର୍ମାଲ ଚଣ୍ଡୀ ହେଲେ ମୁଁ ମୁଆଁ ଚଣ୍ଡୀ।
ମାନେ ୟାକୁ କେମିତି କ'ଣ ଉତ୍ପାତ ହଉଛି ଇଏ, ସେ କେମିତି ଉତ୍ପାତ ନ ହବ ଇଏ ତାକୁ ଶିଖେଇବ।
ତମର କଣ?
ମାନେ ଶ୍ୱଶୁରକୁ ଚା କରିକି ଟିକେ ଦଉନି, ପୁରା ମାନେ ଶ୍ୱଶୁର ଉପରେ ଚଢି ଯାଉଛି।
ମୁଁ ଦେବି।
ଏଇ ବାହାଘର ଡ୍ରେସ ଦେଖାଯାଉଛି ଏଟା।
ହଁ, ପୁରା ବୁଢା ଭଳିଆ ଦେଖାଯାଉଛି।
ବୁଢା ଭଳିଆ ଦେଖ,
କ'ଣ ସେଟା ପିନ୍ଧୁନ?
ଆଉ ବୁଢାଟା ବୁଢା ଭଳିଆ ଦେଖାଯିବ, କଣ ଦେଖାବ?
ଏ ଚଳିବ ଚଳିବ, ବୁଢାଟା ସବୁବେଳେ ବୁଢା।
ଡ୍ରେସ ଚଳୁନି, ସୁଟ୍ କରୁନି।
କଣ ସୁଟ୍ କରୁ? ମୁଁ ହିରୋ ନୁହେଁ ଯେ ମୁଁ ସୁଟ୍ କରୁ।
ଥାଉ ଥାଉ ମ୍ୟାଡ଼ାମ, ଚାଲ ସୁଟିଂରେ ଯିବା। ଏବେ କୋଉଠି ସୁଟିଂ ହବ?
ମୁଁ ଗୋଟେ ହିରୋ।
ହଁ।
ଆମ ହିରୋ ଓଡ଼ିଶାର ଗୋଟେ ଗର୍ବ।
ହଁ, ହିରୋ ନା ଆଉ କିଛି ପାଚିଗଲାଣି ସବୁ।
ଲୋକ କହୁଛନ୍ତି।
କ'ଣ କହୁଛୁ? ହଁ, ଠିକ। ହଁ, ତ ଚାଲ ଯିବା, କଣ୍ଟିନ୍ୟୁ କରିବା। ବର ମାଳ ନେଇକି ଆସିଲାଣି, ମାନେ ବାହାଘର ହବ, ମାନେ ବାହା ହବ ମୋ ବାପା।
ଥମିଲା, ଥମିଲା, ତାକୁ ନେଇଯା, ଥମିଲା, ନେଇଯା।
ବାପା, ତମେ କେବେଠାରୁ ବାହାରିଲଣି?
ଚୁପ୍।
ଇସ୍, ମାନେ ପୁଅକୁ ଏମିତି ବାହା କରେଇଛି ଯେ ମାନେ ପୁଅର ମାଇକିନାଟା ପୁରା ଚଣ୍ଡିଟା, କିଛି ତାକୁ ମାନେ ଚା କରିକି ଦେଲାନି ବୋଲି ବାପାର ବୋଉ ମରିଯାଇଥିଲା, ପୁଣି ଥରେ ବାହା କଲାନି।
ମୁଁ ତତେ ଭଲ
ହଁ ବାବା, ଇସ୍। ଇଏ କି କଥା, ଇଏ କି କଥା?
One day later.
ଆପଣମାନେ ତ କାଲି ଦେଖିଥିଲେ ମୋ ଘର ପାଖରେ ମାନେ ସେଠି ସୁଟିଂ ହେଇଥିଲା କିଛି। ତ ଆଜି ଆମେ ପଳେଇ ଆସିଛୁ ମୁନାର ଘର ପାଖକୁ। ଦେଖିପାରୁଥିବେ କ'ଣ ସବୁ ଅଦା ରସୁଣ ମସୁଣ ଛଡ଼େଇଲେଣି। ମାନେ ଆମେ ଏବେ ଯାଇକି ମାନେ ଚିକେନ୍ ନେଇକି ଆସିଲୁ ବିଦେଇପୁର। ତ ବହୁତ ସାରା ସୁଟିଂ ହେବାର ଅଛି କାଲି, ମାନେ ବେଳେବେଳେ ତ ହେଇଥାନ୍ତା, ମାନେ ବହୁତ ଜୋରସେ ବର୍ଷା ହେଲା କାଲି, ସେଥିପାଇଁ କାଲି ଆମର ବନ୍ଦ ହେଇଯାଇଥିଲା। ତ ଏବେ ଆମେ ଆସିଛୁ ମୁନା ଘରକୁ, ମାନେ ଏଠି ତାଙ୍କର ସୁଟିଂ ହେବ, ସେପଟେ ସୁଟିଂ ଚାଲିଛି। ଆଉ ଇଏ ଦୁଇ ଜଣ ଦେଖିପାରୁଥିବେ ଏଠି ଅଦା ରସୁଣ କ'ଣ ଛଡ଼େଇଲେଣି, କ'ଣ ଅଦା ରସୁଣ ଛଡ଼ା ଛାଡ଼ି ଚାଲିଛି ନା କ'ଣ?
ଚିକେନ ହବ ଆଉ।
ଚିକେନ୍ ହବ ଆଉ ରସୁଣ ଫସୁଣ ଛଡ଼ା ସରିଲାଣି ଏଠି କ'ଣ। ଆଉ ଦେଖିପାରୁଥିବେ ଚିକେନ୍ ଆଳୁ ପୁରା ମ୍ୟାରିନେଟ୍ ହେଇକି ପୁରା ରେଡ଼ି। ଆଉ ଭାଇ ହେଇଗଲି ପଇଲେ ଆଳୁ।
ଆମ ବିନା ତ କିଛି ହବନି ଆଉ।
ଆମ ବିନା ତ କିଛି ହବନି ଆଉ। ତ ଚାଲନ୍ତୁ ଦେଖିବା ସେପଟେ କେମିତି କ'ଣ ଆମର ସୁଟିଂ ଚାଲିଛି। ଓକେ, ତ ଭିଡ଼ିଓ ବନେଇକି ରୁହନ୍ତୁ। ଆଉ ଆମ ଡାହାଣୀ ଦିଟା ଆସିନାହିଁ, ବୁଲଟ ଆଉ ମାମା ଆସିଲା ମାନେ ତ ଖାଲି ହାଁ ହାଁ ହେବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସୁଟିଂ ଚାଲିଛି। ଓକେ, ହଉ ବନାବନି କର। ଆଉ
ସୁଟିଂ ଆମର ଷ୍ଟାର୍ଟ ହବ।
ଇଏ ଡାକୁଛି କିଏ? ଆରେ ପରି ଯେ, ଆସ ଆସ, ବହୁତ ଦିନ ପରେ ଦେଖା। ଘରେ ସମସ୍ତେ ଭଲ ତ? ଆଚ୍ଛା। ରାନ୍ଧି ବାଢ଼ି ପାରିବୁନି। ଥରେ ଚୁଲିରେ ଜାଳ କରୁ କରୁ ଆମ ମାଇ ବିରିୟାନୀଟାକୁ କେତେବେଳେ ପୁରେଇ ଦେଇଛି ମୁଁ ଜାଣିପାରିଲିନି।
ତମ ସାଙ୍ଗ ଆସୁଛନ୍ତି, ତମେ ତମର ବୁଝ।
ବୋହୁମା, ଟିକେ ବ୍ୟବହାରରେ ଶାଳୀନତା ରଖ। ସିଏ ତୁମ ଶ୍ୱଶୁର ସମାନ ହେବେ। ତୁମେ ଏମିତି କଣ କଥାବାର୍ତ୍ତା କରୁଛ?
ଆଉ କେମିତି କଥାବାର୍ତ୍ତା କରିଥାନ୍ତି?
କରିଥିବେ। ଏବେ ତ ମୁନାର ଦାଦାର ବର୍ତ୍ତମାନ ସୁଟିଂ ହେଇଥିଲା। ଏବେ ଦେଖିପାରୁଥିବେ ଆମ ପରି ମ୍ୟାଡ଼ାମ କେମିତି ରୋଷେଇ କରୁଛି, ଆସନ୍ତୁ ଦେଖିବା।
ବାସ୍ନା ବହୁତ ଭଲ ଆସୁଛି।
ଦେଖିପାରୁଥିବେ ପରି ମ୍ୟାଡ଼ାମ ଆମର ରୋଷେଇ କରିପାରିଲେନି, ଦାଦା ତାର ରୋଷେଇ କରୁଛି ଚିକେନ। ଦେଖିପାରୁଥିବେ।
କାହିଁ କ୍ୟାମେରା ଦେଖୁଛ ମତେ 15 ଥର?
कैसे लग रहा है ଚିକେନ?
ଇଏ ହଉଛି ତରକାରୀ ବାହାରିବ। ଆଜି ଯଦି ମୁଁ
ମାଡ଼ ମାଡ଼ ଖାଇବୁ ତୁ ମାଡ଼।
ଶତ୍ରୁ ବଦଲା।
କଣ ଦେଖୁଛୁ ରେ? କଣ ଦେଖୁଛୁ? ଖାଇଗଲା, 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 ଖାଇଗଲା। ମାନେ ଶ୍ୱଶୁରକୁ ବିଷ ଦେଇକି ମାରିବ ବୋଲି ପ୍ଲାନିଂ।
ତତେ ମନା କରୁଛି, ତୋ ପାଟି କରିଦେ।
ପରି କାହାକୁ ମାରିବ?
ଶୋଇଲେ ଖାଇବ।
ବିଷ ପକେଇଦେବି, ବିଷ ପକେଇଦେବି।
ପରି ତା ଶ୍ୱଶୁରକୁ ମାରିବ ବୋଲି ପ୍ଲାନିଂ।
ଆକ୍ସନ।
ଆଜି ମୁଁ ମୋର ପ୍ରତିଶୋଧ ନେଇକି ହିଁ ରହିବି।
ତ ଦେଖିପାରୁଥିବେ ଆମର ସବୁ ଥକିଗଲେଣି, ମାନେ ସୁଟିଂ କରି କରି ଆଜି ସବୁ ଆମର ଖାଇବା ପାଇଁ ବସିଯାଇଛି। ଆଉ ଆମର ଟିଲ୍ଲୁ ଦେଖିପାରୁଥିବେ, ମାନେ ମଉସା ହେଇକି ସେ ଭାତ ମାତ କ'ଣ ବାଢ଼ିଲାନି। ଆଉ ଏଠି ଆମର ଦେଖିପାରୁଥିବେ ଡାହାଣୀ ବସିଯାଇଛି ଖାଇବା ପାଇଁ। ଆଉ କରି ମ୍ୟାଡାମ ପୁରା ଯୋଉ ହେଲିକପ୍ଟର ହବ, କରି ଦେଖ କେମିତି ହଉଛି।
ଗାଳି ଶୁଣୁଛି, ସକାଳୁ ଉଠିଲି ଗାଳି ଶୁଣୁଛି ଖାଲି ମତେ।
ତା ଭାଗ୍ୟ ଆଜି ସେଇଆ ଆଉ।
ହେ ଆମ ଚିକେନ ଆସିଯାଇଛି। ବାପ କଣ କହୁଛ?
ଆଚ୍ଛା।
ଦେଖିପାରୁଥିବେ ଚିକେନ।
ରୋଷେଇ କିଏ?
ତୁ ବା। ମ୍ୟାଡାମ क्या कहिस? खाइलइस? आज हेलीकॉप्टर होइस रात में। खा लो, खा लो, जल्दी जल्दी से खा लो। ଅନେକ
କମିଯିବ ସଞ୍ଜ।
ଖା ଖା, ପୁରା ଆଜି ବିରକ୍ତ କରିଦେଇ ସମସ୍ତଙ୍କୁ। ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ଖାଆନ୍ତୁ।
ପରିଟାକୁ ବେଶୀ ଏଙ୍ଗ୍ରି କ୍ୟାରେକ୍ଟର ଦବନି।
ଖାଇଦେବା ଟିକେ ଆଉ।
ଗୋଟେ ଦିଟା ସିନ୍ ସାର୍ ଛାଡ଼ିଦେଲି ପୁରା।
ବେ ସାଇ, ତତେ ଦିଆ ହେଇନି। ସାଇ, ତୁ ଆଜି ଖା ନ ଖାଇନେ ହବନି। ସାଇ, ତତେ ନଦେନେ ହବନି। ସାଇ, କେମିତି ହେଇଛି? ସେ ଗରମଟା ଖାଇପାରୁନି, କେମିତି ହଉଛି ଦେଖ। ଦେଖିପାରୁଥିବେ ବାପ ଝିଅର ମାଡ଼ ଗୋଳ ଲାଗିଯାଇଛି କେମିତି ଆମ୍ବ ଖାଇବା ପାଇଁ। ସେ ଆମ୍ବ ହେଇଥିଲା ଗଛରେ, ଆମ୍ବ ମାନେ ନଦେଲା ଯେମିତି ବାପ ମାନେ ଝିଅ ବାପକୁ ମାରୁଛି କେମିତି ଦେଖନ୍ତୁ। ଇଏ କି ବେ?
ରୁହ ଆରେ ଭାଇ, ଏମିତି କାହିଁ ହଉଛୁ?
ଏମିତି କାହିଁ ହଉଛୁ? ବାପ ଉପରେ ହାତ ଭାଇ, ମାନେ ସତରେ ନାଗି ଯାଇଛନ୍ତି ସେ ଦିଟା। ଗୁଡେଇ ଗୁଡେଇ ମାରୁଛି ତାକୁ।
ରୁହ ନା, ଇଏ ସବୁ।
ଗୋଟେ କର୍ଣ୍ଣଳା ଝାଟି ଦେ ବାପୁକୁ।
ମୁଁ ଯୋଉ ମାରେନି।
ମାରି ଦେଇଛି ତା ମୁହଁକୁ। ଆକ୍ସନ।
2 hours later.
ତ ଫ୍ରେଣ୍ଡସ୍, ଆମ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଇଗଲା। ବର୍ତ୍ତମାନ ତ ଆମର ସୁଟିଂ ଚାଲୁଥିଲା, ମାନେ କଣ୍ଟିନ୍ୟୁ ଚାଲୁଥିଲା, ଆଉ ଆମର କରେଣ୍ଟ ପଳେଇଲା। ତ ବର୍ଷା ବି କେତେ ଜୋରସେ ହେଉଛି ଆପଣମାନେ ଦେଖନ୍ତୁ, ମାନେ ଅଲଗା ପ୍ରକାରର ବର୍ଷା ହେଉଛି।
ସେ ପଳେଇଛି କୁଆ ପତ୍ର ଖାଇବା ପାଇଁ।
ତ କୁଆ ପଥର ଖାଇବା ପାଇଁ ଆମ ରିମା ଯାଇଛି। ଭାଇ ପଳେଇଆ, ଉଦା ହେଇଯିବୁ। ତ ଦାଦା ଆଉ ଶିବ ଭାଇ ଆମର ସେଠି ଶୋଇ ପଡ଼ିଲେନି। ତ ସେମାନଙ୍କୁ ବହୁତ ଆଜି ପରିଶ୍ରମ ହେଇଛି, ତ ସେଥିପାଇଁ ସେମାନେ ଶୋଇପାରିଲେନି। ତ ଆଉ କେତେବେଳେ କ'ଣ ସୁଟିଂ ହବ ତ ଠିକ୍ ନାହିଁ, କରେଣ୍ଟ ତ ଖାଲି ଯାଉଛି ଆସୁଛି। ଆମେ ଏ ସୁଟିଂଟା ସାରିଦେଇ କାଲି ଆମେ ଆଉ ଗୋଟେ ସୁଟିଂରେ ବାହାରିଥାନ୍ତୁ, ଗୋଟେ ମନ୍ଦିରକୁ ଯାଇଥାନ୍ତୁ, ଆଉ ସେଠି କିଛି ସୁଟିଂ ହେଇଥାନ୍ତା, ତ ସବୁ ବରବାଦ ହେଇଗଲା। ଆଉ ଦେଖିପାରୁଥିବେ ଆମ ପିଲାମାନେ ଏଇଠି ସବୁ ବସିଛନ୍ତି। ଆଉ ଦେଖ, ଛାଡ଼ିଯିବ ନା ଆଉ କିଛି ହବ। ତ ଦେଖିପାରୁଥିବେ। ଆଉ ଦେଖି ତ ଚାଲନ୍ତୁ ଦେଖିବା ଦାଦା ଆଉ ଶିବ ଭାଇ କେମିତି ଶୋଇଛନ୍ତି। ଦେଖିପାରୁଥିବେ ଦିଟା ପୁରା ଫାଁ ହେଇକି ପଡ଼ିଛି ଏଠି। କରେଣ୍ଟ ଯେତେବେଳେ ପଳେଇଛି ଦିଟା ପୁରା ଫାଁ। ଇଏ କି କଥା ବେ, ଫାଁ ହେଇକି ପଡ଼ିଯାଇଛ। ଆଉ ପିଲାମାନେ ଏଠି ସବୁ ଗଣ୍ଡଗୋଳ କଲେନି, ସବୁ ହାଁ ହାଁ ହଉଛନ୍ତି। ଦେଖିପାରୁଥିବେ ବର୍ଷା ତ ଆମର ଭଳିଆ ଚାଲିଛି। ଆଜି ଆଉ ସୁଟିଂ ହେଇପାରିବନି। ତ ଆଜିକା ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା। Okay, bye.